ତାରା ସାଜିଲେ ଶବର ରାଜା। କୋରାପୁଟ ଜିଲ୍ଲା ଜୟପୁରରେ ବେଶ ଜାକଜମକରେ ପାଳିତ ହେଲା ପୁଷପୁନେଇ। ଶବର ରାଜା ବେଶରେ ସହର ପରିକ୍ରମା କଲେ ସ୍ଥାନୀୟ ବିଧାୟକ ତାରା ପ୍ରସାଦ ବାହିନୀପତି। ଅବିଭକ୍ତ କୋରାପୁଟରେ ରହୁଥିବା ଆଦିବାସୀମାନେ ବେଶ ଧୁମଧାମରେ ପୁଷପୁନେଇ ପାଳୁଥିବା ବେଳେ ଜୟପୁର ସହରରେ ସୃଷ୍ଟି ହୋଇଥିଲା ନିଆରା ପରିବେଶ। ଭେଦଭାବ ଭୁଲି ସମସ୍ତେ ବିଭିନ୍ନ ବେଶ ଧାରଣ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସହରର ବାଙ୍କ ମଠଠାରୁ ରାଜନଗର ଦେଇ ପଚୁଆର ସରକାରୀ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶବର ରାଜା ବେଶରେ ସଜେଇ ହୋଇଥିଲେ ତାରା ପ୍ରସାଦ ବାହିନୀପତି। ଆଦିବାସୀ ବାଦ୍ୟର ତାଳେ ତାଳେ ନାଚି ନାଚି ସହର ପରିକ୍ରମା କରିଥିଲେ। କିଏ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ଆଦି ରୂପ ଧାରଣ କରିଥିଲା ତ କିଏ ବ୍ରହ୍ମା, ଯମ, ଗାନ୍ଧାରୀ ଆଦି ସାଜିଥିଲେ। ପ୍ରଧାନମନ୍ତ୍ରୀ ମୋଦି, ଯୋଗୀ ଆଦିତ୍ୟନାଥ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବେଶଧାରୀଙ୍କୁ ବି ଏକାଠି ଦେଖିବାକୁ ମିଳିଥିଲା ଏହି ଶୋଭାଯାତ୍ରାରେ। ଗତକାଲି ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 31 ତାରିଖରେ ଉଦଯାପନ ହେବ ଏବଂ ଏହି ଅବସରରେ 12ଟି ଲୋକନୃତ୍ୟ, 6ଟି ଡ୍ରାମା, ସାଂସ୍କୃତିକ କାର୍ଯ୍ୟକ୍ରମ, ପଲ୍ଲିଶ୍ରୀ ମେଳା ଓ ମୀନା ବଜାର ଏବଂ ଖାଦ୍ୟ ମେଳା ସହ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ।
ଶାନ୍ତି, ମୈତ୍ରୀ, ପ୍ରଗତି। କୋରାପୁଟ ଜିଲ୍ଲାର ଇଏ ପରମ୍ପରା, ଇଏ ପୂଜା ଓ ଅର୍ଚ୍ଚନା ରେ ଏ ପୁଷପୁନେଇ ହଉଛି। ଏଇଠି ଦଳମତ ନିର୍ବିଶେଷରେ ଜୟପୁରବାସୀ ଆଜି ଦେଖୁଛନ୍ତି, ହଜାର ହଜାର ଲୋକ ଏ ପୁଷ୍ପୁନେଇରେ ଭାଗ ନେଇଛନ୍ତି। ନାଚ ଗୀତ ସବୁ ହଉଛି ଏଇଠି।
ଗାଁ ଗହଳିରେ ଏବେ ବି ଚାଲିଛି ପୁଷ୍ପୁନେଇ। ଆଉ ଆଜି ଟାଉନରେ ସବୁ ଏ ଯୋଉ ମାହୋଲ ହେଇଛି ପୁଷ୍ପୁନେଇର, ବହୁତ ଭଲ ଲାଗୁଛି। 2 ମାସ ହେଲାଣି ଯୋଉମାନେ ବି ଆମର କର୍ମକର୍ତ୍ତା ମାନେ ଅଛନ୍ତି, 2 ମାସ 3 ମାସ ହେଲାଣି ସେମାନେ ଶୋଇନାହାନ୍ତି କେବଳ ପୁଷ୍ପୁନେଇ ପାଇଁ। ଆଉ ଆଜି ସେଇଟା ସଫଳ ହେଇଛି, କାହିଁକିନା ବହୁତ ଟାଉନର ଲୋକମାନେ, ଟାଉନ ସହିତ ଆମର ବୋରିଗୁମା ହଉ କି କୋରାପୁଟର ହଉ, ପ୍ରାୟ ଲୋକ ଆସିକି ଯୋଗ ଦେଇଛନ୍ତି। ଆମର ଆଦିବାସୀ ନୃତ୍ୟ ହଉ କି ଆଦିବାସୀ ଗୀତ ହଉ, ସବୁ ସଂସ୍କୃତିକୁ ବଞ୍ଚେଇକି।